ହ୍ୟାଲୋ ଫ୍ରେଣ୍ଡସ୍, କଥାରେ ଅଛି ଅଳସୁଆ ଦୁଃଖ ପାଏ। ଏକଥା କେତେ ଦୂର ଠିକ୍, କେତେ ଦୂର ସତ, ଆଜି ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଜଣାଇବି। କାହାଣୀଟିକୁ ମନ ଦେଇ ଶୁଣନ୍ତୁ ଏବଂ ସମ୍ପୂର୍ଣ୍ଣ ଶୁଣନ୍ତୁ। ମୃଗଟିଏ ଭଗବାନ ବିଷ୍ଣୁକୁ ତପସ୍ୟା କଲା। ବହୁତ ତପସ୍ୟା କଲା ପରେ ତାକୁ ସ୍ୱୟଂ ଭଗବାନ ବିଷ୍ଣୁ ଆଜି ଦର୍ଶନ ଦେଲେ ଏବଂ ତାକୁ କହିଲେ, ତୋର ମନ ଇଚ୍ଛା କ'ଣ ବର ମାଗୁଛୁ ମାଗ, ମୁଁ ତୋ ତପସ୍ୟାରେ ଅତି ପ୍ରସନ୍ନ। ମୃଗଟି କହିଲା, ଏମିତି ଏକ ଶକ୍ତି ଦିଅନ୍ତୁ ମୋତେ, ମୁଁ ଯେତେ ଦୂର ଚାହିଁବି ମୋ ବେକକୁ ଲମ୍ବେଇ ପାରିବି। ଭଗବାନ ବିଷ୍ଣୁ ତାକୁ ତଥାସ୍ତୁ କରି ସେଠୁ ଉଭା ହୋଇଗଲେ। ତାପରେ ହରିଣଟି ଗୁମ୍ଫା ଭିତରୁ ଚାଲିଗଲା ଏବଂ ଗୁମ୍ଫା ଭିତରେ ରହି ବେକ ବାହାରକୁ ବଢ଼େଇ ମନ ଇଚ୍ଛା ଖାଇବାକୁ ଲାଗିଲା। ଏମିତି କିଛି ଦିନ ଗଲା। ବର୍ଷା ହେଲା। ବର୍ଷା ହେବା ଦ୍ୱାରା ସବୁଆଡ଼େ ପାଣି ଭରିଗଲା। ମୃଗ ହରିଣଟି ବେକ ବଢ଼େଇବା ପାଇଁ ବର ମାଗିଥିଲା, କିନ୍ତୁ କେମିତି ବେକକୁ କମେଇବ ସେଇ ବରଟି ମାଗିନଥିଲା। ବର୍ଷା ଅଧିକ ହେବା ହେତୁ ଜଙ୍ଗଲ ସାରା ପାଣି ଭରିଗଲା। ଅନ୍ୟ ଜୀବଜନ୍ତୁ ଶୃଗାଳମାନେ ଖାଇବା ନ ପାଇ ତାର ବେକକୁ ଚଢ଼ି ଖାଇବାକୁ ଲାଗିଲେ। ବିଚରା ହରିଣଟି ବେକକୁ ଭିତରକୁ ପୂରେଇ ନପାରି ଓଦା ହେବାରେ ଲାଗିଲା ଏବଂ ମରିଗଲା। ତେବେ ଆପଣ ଏଥିରୁ କ'ଣ ଜାଣିଲେ? ଅଳସୁଆ ସଦାବେଳେ ଦୁଃଖ ପାଏ। ହରିଣଟି ଯଦି ତାର ମନ ଇଚ୍ଛା ଜଙ୍ଗଲରେ ବାହାରେ ବୁଲି ଖାଇଥାନ୍ତା ଏବଂ ପରେ ଗୁମ୍ଫାରେ ପଶିଯାଇଥାନ୍ତା, ତେବେ ତା ପାଇଁ ଏତେ ଅସୁବିଧା ହେଇନଥାନ୍ତା କି ସେ ମଳ ମୁଖରେ ପଡ଼ିନଥାନ୍ତା। ତେବେ ଏହି କାହାଣୀର ସାରାଂଶ ହେଉଛି, ଆପଣମାନେ କେବେ ଅଳସୁଆ ହୁଅନ୍ତୁ ନାହିଁ। ସପୋଜ ତୁମକୁ ଆଜି ଗୋଟେ ଟ୍ୟାସ୍କ ଦିଆହେଲା, ତୁମେ ତାକୁ କହିବ କାଲି କରିବି। ସେମିତି କାଲି କାଲି କହି କହି ଆପଣଙ୍କ କାଲିଟା କେବେ ଆସିବ ନାହିଁ। କାଲିର କାମ ଆଜି କରନ୍ତୁ, ଆଜିର କାମକୁ ଏବେ କରନ୍ତୁ, ତେବେ ଯାଇ ଆପଣ ଆପଣଙ୍କ ଜୀବନରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଜଣେ ସକ୍ସେସଫୁଲ୍ ମଣିଷ ହେଇପାରିବେ, ସମାଜରେ ନାଁ କମାଇ ପାରିବେ। ଆଜି ପର୍ଯ୍ୟନ୍ତ ଯେତେ ବି ସକ୍ସେସ୍ ହେଇଯାଆନ୍ତି ନା, କିଏ ଠକିକି ହେଇନାହାନ୍ତି, ନିଜ ପରିଶ୍ରମ ଏବଂ ଇଚ୍ଛା ଶକ୍ତି ଦ୍ୱାରା ହେଇଛନ୍ତି। ତେବେ ଆପଣ ପାଠ ପଢ଼ିବା ପାଇଁ କେବେ ଆଳସ୍ୟ ରଖିବେ ନାହିଁ। ଆପଣଙ୍କୁ ପାଠ ପଢ଼ିଲେ ପ୍ରଥମେ ଆଳସ୍ୟ ଲାଗିବ, ଇଚ୍ଛା ହେବନି, କିନ୍ତୁ ଆପଣଙ୍କୁ ଜବରଦସ୍ତି ପାଠ ପାଖରେ ବସିବାକୁ ପଡ଼ିବ, ଧୈର୍ଯ୍ୟ ସହ ପଢ଼ିବାକୁ ପଡ଼ିବ, ପାଠକୁ ଭଲ ପାଇବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ପାଠ ଭଲ ହେବ। ଆପଣଙ୍କର ପାଠ ହେଉ କିମ୍ବା ନ ହେଉ, ଆପଣ ଜବରଦସ୍ତିକୁ ପଢ଼ନ୍ତୁ। ଆଜି ଘଣ୍ଟେ ପଢ଼ିବି, କାଲି ଘଣ୍ଟେ ପଢ଼ିବି, ଦେଖିବେ ଏମିତି ଆପଣ ପଢ଼ିବା ଦ୍ୱାରା ପରଦିନକୁ ଆପଣଙ୍କର ପାଠ ପଢ଼ିବା ପାଇଁ ଆଦତ ହେଇଯିବ, ଆପଣ ପାଠ ପଢ଼ିବାକୁ ମଜବୁର ହେଇଯିବେ। ଆପଣ ପାଠ ପଢ଼ିଲେ ଆପଣଙ୍କୁ ଭଲ ଲାଗିବନି। ଯଦି ଆପଣଙ୍କୁ ଏ କାହାଣୀଟି କିଛି ବି ଜ୍ଞାନ ଦେଇଥାଏ, କିଛି ବି ଆପଣଙ୍କ ଉପକାର ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।